ସେଟା ବଡ଼ ଅଛି।
ଯେନ୍ଟା ଜରୁରୀ ଅଛେ ନି କେଁ କରିଦେଇଥ। ହ୍ୟାଲୋ, ଏକ୍ସାଇଜ ଅଫିସରେ ଗଞ୍ଜେଇ ଧରିଛୁଁ ଆଜିକା ଟ୍ରକେ।
ବଲାଙ୍ଗୀର ଅବକାରୀ ବିଭାଗର ପୋଲିସ ଟିମ୍ ସହରସ୍ଥିତ ମହିଳା ମହାବିଦ୍ୟାଳୟ ଛକଠାରୁ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି। ତେବେ ଟ୍ରକ୍ଟି ଫୁଲବାଣୀରୁ ସମ୍ବଲପୁରକୁ ଯାଉଥିବା ବେଳେ ଉକ୍ତ ଟ୍ରକ୍ରୁ ପାଖାପାଖି 5 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହା ସହିତ 3 ଜଣ ବିହାର ଅଞ୍ଚଳର ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯିବା ସହିତ ଚାଲାଣର ମାଷ୍ଟର ମାଇଣ୍ଡ କିଏ ଓ କେତେ ଦିନରୁ ଏଭଳି ଗଞ୍ଜେଇ ଚାଲାଣ କରାଯାଉଥିଲା ସେ ନେଇ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଟିମ୍ ଅଧିକାରୀ। ବଲାଙ୍ଗୀର ଗୁପ୍ତେଶ୍ୱର ପୋଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।